ନିର୍ଦ୍ୱନ୍ଦରେ ବିଜୟୀ 9 ୱାର୍ଡ ସଭ୍ୟ ଓ ସରପଞ୍ଚଙ୍କୁ କପ୍ତିପଦା ବିଜେଡି କାର୍ଯ୍ୟାଳୟରେ ହେଲା ସ୍ୱାଗତ ସମ୍ବର୍ଦ୍ଧନା। ମୟୁରଭଞ୍ଜ ଜିଲ୍ଲାରେ ଏବେ ନିର୍ବାଚନର ତାତି ଜୋର ଧରିଥିବା ବେଳେ କପ୍ତିପଦା ପଞ୍ଚାୟତରେ ନିର୍ବାଚନରେ ବିଜୟୀ ଲାଭ କରିଥିବା 9 ଜଣ ୱାର୍ଡ ସଭ୍ୟ ଓ ସରପଞ୍ଚଙ୍କୁ କପ୍ତିପଦା ବିଜେଡି ଦଳ ପକ୍ଷରୁ ବିଜେଡି କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କପ୍ତିପଦା ପଞ୍ଚାୟତରେ ଥିବା ମୋଟ 18 ଗୋଟି ୱାର୍ଡ ମଧ୍ୟରୁ 9 ଜଣ ୱାର୍ଡ ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦରେ ନିର୍ବାଚନରେ ବିଜୟୀ ହୋଇଥିବା ବେଳେ ତ୍ରିସ୍ତରୀୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଦୁଇ ସରପଞ୍ଚଙ୍କ ନାମାଙ୍କନ ପତ୍ର ନାକଚ ହୋଇଥିଲା। ସରପଞ୍ଚ ଭାବେ କଲ୍ୟାଣୀ ସାମ୍ବାଡ଼ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ୱନ୍ଦରେ ନିର୍ବାଚନରେ ବିଜୟୀ ହୋଇଥିବା ପ୍ରାର୍ଥୀଙ୍କୁ କପ୍ତିପଦା ବିଜୁ ଜନତା ଦଳ କାର୍ଯ୍ୟାଳୟରେ କପ୍ତିପଦା ବିଜୁ ଜନତା ଦଳର ସଭାପତି ସୁବାସ ଚନ୍ଦ୍ର ସାଏ, ପ୍ରବୀର ଚନ୍ଦ୍ର ସାଏ, ନୀଳମାଧବ ପାତ୍ର, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରି, ଜିଲ୍ଲା ମହିଳା କାର୍ଯ୍ୟକାରୀ ସଭାପତି ସବିତା ହାଁସଦା, ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ତଥା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ନିର୍ଦ୍ୱନ୍ଦରେ ବିଜୟୀ ହୋଇଥିବା ଦଳୀୟ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
Music Studio.
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।